ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗତ ତା 1/7/2021 ରିଖ ଗୁରୁବାର ଦିବା 2 ଘଟିକା ସମୟରେ ଜଗତସିଂହପୁର ଜିଲ୍ଲାର କନକପୁର ନିବାସୀ ମା ଝଙ୍କଡ଼ବାସିନୀ ଶାରଦାଙ୍କର ସେବକ, ଦକ୍ଷ ବରିଷ୍ଠ ପାଲା ଗାୟକ ନିରଞ୍ଜନ ରାଉଳ ମହୋଦୟଙ୍କର ମହାପ୍ରୟାଣ ଘଟିଛି। ଏ ଖବର ଶୁଣିବା ପରେ ପ୍ରତ୍ୟେକ ପାଲାକାର ଏବଂ ମଞ୍ଚ କର୍ମକର୍ତ୍ତାମାନଙ୍କ ମନରେ ବିଷାଦର ଛାୟା ଖେଳିଯାଇଛି। ଏ ଖବର ପାଇବା ପରେ ମୁଁ ମଧ୍ୟ ବିଶେଷ ଭାବରେ ମର୍ମାହତ। ସେ ଜଣେ ଦକ୍ଷ, ବରିଷ୍ଠ, ସ୍ପଷ୍ଟବାଦୀ, ମିଷ୍ଟଭାଷୀ, ମେଳାପି ବ୍ୟକ୍ତିତ୍ୱ ଥିଲେ। ପାଲା ପରିବେଷଣରେ ଚାତୁରୀ ମଧ୍ୟ ଉଚ୍ଚକୋଟୀର ଥିଲା। ସେ ବାଦୀପାଲା ପରିବେଷଣ ବେଳେ ଅପରପକ୍ଷ ଗାୟକକୁ ଏଭଳି ଭାବରେ ହାସ୍ୟରସାତ୍ମକ ଭାବରେ ସମାଲୋଚନା କରନ୍ତି, ଯାହା ଦର୍ଶକମାନଙ୍କ ମନରେ କୌତୁହଳ ସୃଷ୍ଟି କରିଥାଏ। ସଂସ୍କୃତ ସାହିତ୍ୟରେ ମଧ୍ୟ ତାଙ୍କର ବହୁ ଦକ୍ଷତା ଥିଲା। ତାଙ୍କ ସହିତ ଏଇ ବର୍ଷ ଜଗତସିଂହପୁର ଜିଲ୍ଲା ଶାରଳା ପାଲା କଳାକାର ପରିଷଦର ବାର୍ଷିକ ସମ୍ମିଳନୀରେ ମୋର ସାକ୍ଷାତ ହୋଇଥିଲା। ମୁଁ ଗୋଟିଏ ରାତ୍ରି ତାଙ୍କ ସହିତ ଯାପନ କରିବା ସମୟରେ ରାତି ସାରା ସେ ମୋତେ ପାଲା ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ମୁଁ ସେ କଥାକୁ ସାଦରରେ ଗ୍ରହଣ କରିଛି। ସେ ଆଜି ଚାଲିଗଲେ, ପାଲା ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଲା। ସେଭଳି ବ୍ୟକ୍ତିତ୍ୱ ଆଉ ଆମ ଗହଣକୁ ନ ଆସିଲେ ମଧ୍ୟ ସେ ସବୁଦିନ ପାଇଁ ଅମର ହେଇ ରହିଗଲେ। କାହିଁକି ଶାସ୍ତ୍ରକାରମାନଙ୍କ ମତରେ କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର ଶାସ୍ତ୍ର କହେ ବିଚାରୀ। ସେଇ ମହାନ ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ନିକଟରେ ଏବଂ ମା ଜଗତଜନନୀ ଝଙ୍କଡ଼ବାସିନୀ ଶାରଦାଙ୍କର ପାଦ ପଦ୍ମରେ ବିନମ୍ର ନିବେଦନ କରୁଛି। ଜୟ ଜଗନ୍ନାଥ।